ପୂର୍ବ ଭିଡ଼ିଓରେ ପାର୍ବତୀ ମାଙ୍କ କଲର୍ କରିଥିଲେ, ଶିବଙ୍କର ଡ୍ରଇଂ କରିପାରିନଥିଲେ, କାହିଁକିନା ଟାଇମ୍ ଅଭାବ ହେତୁ। ତ ଆଜି ତାକୁ ଆମେ କମ୍ପ୍ଲିଟ୍ କରିବା। ପାର୍ବତୀ ମାଙ୍କ ଡ୍ରଇଂ ଯଦି ଆପଣମାନେ ଦେଖିନାହାନ୍ତି, ମୋ ଆଇଡ଼ି ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆପଣମାନେ ସେଠି ଯାଇକି ଦେଖିପାରନ୍ତି।
ଏଇଠି ମୁଁ ଡମ୍ସର ୱାଟର କଲର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବି ଡମ୍ସର ଗୋଟେ ମଲମ ଟାଇପ୍ର କଲର୍ ଆସୁଛି, ସେଟା ବି ଆପଣମାନେ ଆଣିକି ୟୁଜ୍ କରିପାରିବେ। ତାର ପ୍ରାଇସ୍ ମାତ୍ର 100 ଟଙ୍କା ପଡ଼ିବ। ୟାର ପ୍ରାଇସ୍ଟା 200 ଟଙ୍କା ପଡ଼ିବ। ଆଉ ଗୋଟେ ଆପଣମାନେ 30 ଟଙ୍କିଆ କଲର୍ ବି ମାର୍କେଟରେ ମିଳୁଛି, ତାହା ବି ଆପଣମାନେ ଆଣିକି ୟୁଜ୍ କରିପାରିବେ।
ଆପଣମାନେ ଭାବୁଥିବେ ଅନଲାଇନରେ ଯେ ବିକ୍ରି ହେଉଛି ଏ ସେ ରାଉଣ୍ଡ ପେପରଟା ମୁଁ କିଣିଛି। ନା, ମୁଁ କିଣି ନାହିଁ, ମୁଁ ଏଇଟା ଘରେ ନିଜେ ବନେଇଛି। ଏ ପେପରଟା ମାଆମାନଙ୍କ ଶାଢ଼ୀ ଭିତରେ ଯେ ବାହାରେ ଯେ ପେପର, ତା ପେପରକୁ ଆମେ କାଟି ଦେଇକି ଏମିତି ରାଉଣ୍ଡ କରିକି ଚିତ୍ର ବନେଇ ପାରିବା। ନହେଲେ ଫ୍ରିଜ୍ ପେଟି କାଟିକି ତା ଉପର ବସ୍ତ ଗୋଟେ ପେପର ଟାଇପ୍ର ବାହାରେ, ତାକୁ ବି ରାଉଣ୍ଡ କରି କାଟିକି ଚିତ୍ର ବନେଇ ପାରିବା। ମୁଁ ଫ୍ରିଜ୍ ପେଟିକୁ କାଟିକି ଏମିତି ତାପରେ ଗୋଟେ ଉପର ବସ୍ତ ବାହାରିଲା, ତ କାଟିକି ଏ ଡ୍ରଇଂଟା ମୁଁ ବନଉଛି। ତ ଆପଣମାନେ ବି ଏମିତି ପେପର ଗୁଡ଼ାକ ନଷ୍ଟ ନ କରିକି, ପେଟି ଗୁଡ଼ା ନଷ୍ଟ ନ କରିକି ଏମିତି ସବୁ ଡ୍ରଇଂ ବନାନ୍ତୁ। ଏତେ ପରିଶ୍ରମ କରିକି ସିନା ମୁଁ ଘଣ୍ଟା ଘଣ୍ଟା ଧରିକି ବନଉଛି, କିନ୍ତୁ ମୋର ଟୋଟାଲି ଭ୍ୟୁଜ୍ ହିଁ ଯାଉନାହିଁ, ଅଳ୍ପ ସ୍ୱଳ୍ପ ଭ୍ୟୁଜ୍ ଯାଉଛି। ଆଉ ଏତେ ପରିଶ୍ରମ କରିକି ଯଦି ଭ୍ୟୁଜ୍ ନ ଯିବ, ଜମା ବି ଭଲ ଲାଗିବନି। ଯଦି ଆପଣମାନେ ଗୋଟେ କାମ କରୁଥିବେ, ସେ ସକ୍ସେସଫୁଲ୍ ନ ହେଇପାରିବେ, ଆପଣମାନଙ୍କୁ କେମିତି ଲାଗେ? ଠିକ୍ ସେମିତି ମୋତେ ବି ସେମିତି ଲାଗୁଛି। ଏମିତିରେ ତ ମୁଁ ବହୁତ ଦିନ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ସବୁ ଛାଡ଼ୁଛି, ତ ବେଶୀ ତ ଭ୍ୟୁ ଯାଉନାହିଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ କି ଏ ଡ୍ରଇଂ ସବୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ପ୍ଲିଜ୍। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ସାଙ୍ଗସାଥିକୁ ଯେତିକି ସବୁ ଅଛନ୍ତି, ସେମାନଙ୍କୁ ବହୁତ ଟିକେ ସେୟାର କରିଦିଅନ୍ତୁ। ମୋତେ ଟିକେ ଆଇଡ଼ିଆ ଦିଅନ୍ତୁ ଯେ କେମିତି କ'ଣ ମୁଁ ଡ୍ରଇଂ ବନେଇଲେ ଆଉ କେମିତି ଟାଇପ୍ର ମୋ ଭିଡ଼ିଓ ସବୁ ପକେଇଲେ ମୋ ଭ୍ୟୁଜ୍ ଟିକେ ଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋତେ ଟିକେ କୁହନ୍ତୁ ଯେ ଦିଦି, ଏମିତି କରନ୍ତୁ, ସେମିତି କରନ୍ତୁ, ହେଲେ ଟିକେ ଭ୍ୟୁଜ୍ ଯିବ, ଟିକେ ଲୋକମାନେ ଦେଖିବା ପାଇଁ ଭଲ ପାଇବେ। ମୋତେ ଟିକେ କୁହନ୍ତୁ। ମୁଁ ତ ନିଜେ ଜାଣିପାରୁନାହିଁ ମୁଁ କେମିତି ଟାଇପ୍ର ଭିଡ଼ିଓଟା ବନେଇବି, ଦେଲେ ଲୋକମାନେ ଟିକେ ଦେଖିବା ପାଇଁ ଭଲ ପାଇବେ।
ଭ୍ୟୁଜ୍ ଏଙ୍କା ନ ଗଲାକୁ, ସବସ୍କ୍ରାଇବ୍ ଏଙ୍କା ନ ବଢ଼ିଲାକୁ ବେଳେ ଇଚ୍ଛା ହେଉଛି ଯେ ଭିଡ଼ିଓ ବନେଇବିନି, ଭ୍ୟୁଜ୍ ତ ଯାଉନାହିଁ, ସବସ୍କ୍ରାଇବ୍ ହେଉନାହାନ୍ତି, ଆଉ ଭଲ ଲାଗୁନାହିଁ। କ'ଣ ଗୋଟେ ସବୁବେଳେ ଭିଡ଼ିଓ ପକାଉଥିବ, ବେଶୀ ଭ୍ୟୁଜ୍ ଯାଉନଥିବ, ସବସ୍କ୍ରାଇବ୍ ଯାଉନଥିବ, ଆଉ ଭିଡ଼ିଓ ପକାଇବିନି, ଏମିତି ଥରେ ଭାବିକି ଥରେ ମାସେ ମାତ୍ର ଭିଡ଼ିଓ ବନ୍ଦ କରିଦେଇଥିନି। ତାପରେ ଆଉ କ'ଣ ମନ ହେଲା, ମୁଁ ନା ପକାଇ ଦେଖି କ'ଣ ହେଉଛି। ତ ଏବେ ତ ସେମିତି କଣ୍ଟିନ୍ୟୁ କରିଛି, ତ ଆଗକୁ କ'ଣ ହେଉଛି ଦେଖାଯିବ। ତ ଏମିତି କଥା କହିତେ କହିତେ ଭିଡ଼ିଓ ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି। ତ ଭିଡ଼ିଓଟି କେମିତି ଲାଗୁଛି, ଆଶା କରୁଥିବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।